ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍ରେ। ତେବେ ଏଥର ଓଡ଼ିଆ ଫିଲ୍ମ କପି ହେଉଥିବାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଏଥର ଫିଲ୍ମରେ କେବଳ ବ୍ୟବସାୟିକ ମନୋବୃତ୍ତି ରହୁଛି, କାହାଣୀ ଲେଖାଯାଉନି, ପୁରା ସେମ୍ ଟୁ ସେମ୍ ଅନ୍ୟ ଭାଷାର ଫିଲ୍ମରୁ କପି ହେଉଛି, ଯାହାଦ୍ୱାରା ଓଡ଼ିଆ ଫିଲ୍ମ ତାର ମାନ ହରାଉଛି ବୋଲି କହିଛନ୍ତି ସିଦ୍ଧାନ୍ତ। ଏହା ସହିତ ଓଡ଼ିଆ ଫିଲ୍ମ କପିକୁ ନେଇ ଆହୁରି ମଧ୍ୟ ଅନେକ ଆଶ୍ଚର୍ଯ୍ୟକର ବୟାନ ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ କପି ହେଉଥିବାକୁ ନେଇ କ'ଣ ସବୁ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ।
ଡିରେକ୍ଟର ବା ପ୍ରଡ୍ୟୁସର୍ସ ଆଣିକି କରୁଛନ୍ତି, ସେଥିରେ ଭୁଲ ନାହିଁ। ବଟ୍ ପ୍ରୋବ୍ଲେମଟା କେଉଁ ଜାଗାରେ ରହୁଛି? ଯେତେବେଳେ ଆମେ ତା ଉପରେ ଆମର ଯେଉଁ ଇନପୁଟ୍ ରହିଛି, ଆମ ଡାଇରେକ୍ଟର ବା ଆମ ଆର୍ଟିଷ୍ଟ ବା ଆମର ମ୍ୟୁଜିକ୍, ଆମର ଯେଉଁ ଜିନିଷଟା ରହିଛି, ଆମର କଲଚର ଯେଉଁ ରହିଛି, ସେ ଜିନିଷକୁ ଆମେ ଯେତେବେଳେ ବାଦ ଦେଇକି ଆମେ କମ୍ପ୍ଲିଟଲି ସେଇଟାକୁ ଫଟୋ କପି କରିଦେଉଛେ। କପି କରନ୍ତୁ, କିନ୍ତୁ ଫଟୋ କପି ତାକୁ କରିଦିଅନ୍ତୁନି। So exactly frame by frame, ସେ ଯେମିତି ନମସ୍କାର କଲେ ଆମେ ସେମିତି କଲେ, ସେ ଗାମୁଛା ଯେମିତି ପକାଇଲେ ଆମେ ସେମିତି ପକାଇଲେ, ସେ ଯେମିତି ଡାଇଲଗ୍ କଲେ ଆମେ ସେମିତି କହିଲେ। ଡାଇଲଗ୍ ଯେଉଁ ବସିକିରି ଆମେ ୱାର୍କଆଉଟ୍ କରାହେଉଥିଲା, ଗୋଟେ ଡାଇଲଗ୍ ଲେଖା ହେଉଥିଲା ଆମ ଭାଷାରେ, ଆମ ଇଏରେ, ଏତେ ରିଚ୍ ଲାଙ୍ଗୁଏଜ୍ ଆମର, ତା ଦେହରେ ଆମକୁ କ'ଣ ଦରକାର ଅଛି ଆମେ ତା ଦେହରୁ ଆଣିକି ଆମେ ଟ୍ରାନ୍ସଲେଟ୍ କରିବା? କ'ଣ ଏତେ ଜରୁରୀ ହେଇଗଲା ଆମ ପାଖରେ? ଆମ ପାଖରେ କ'ଣ ଲୋକ ନାହାନ୍ତି ଲେଖିବା ପାଇଁ ଏ ଜିନିଷରେ? ସୋ ନ୍ୟାଚୁରାଲି କେଉଁଠି ନା କେଉଁଠି ଆମର ପରିଚୟ ହେଉଛି ଆମର ଭାଷା, ଆମ କଲଚର, ଏଗୁଡ଼ା ହେଉଛି ଆମର ପରିଚୟ। ଯଦି ଆମେ ତାକୁ ଛାଡ଼ିଦେବା, ସୋ ଏ ଅବସ୍ଥା ହେବ ହିଁ ହେବ। ଯଦି ମୁଁ ମୋ କଲଚର, ମୋ ଭାଷାକୁ ଯଦି ମୁଁ ଛାଡ଼ିଦେଲି, ମୁଁ ମୋ ପରିଚୟ ବି ହରଉଛି। ସୋ ଆଜି ଆମେ ଆମ ପରିଚୟ ହରାଇବା ପାଇଁ ଆମେ ହିଁ ଦାୟୀ ସେଥିପାଇଁ।